ଆଜି ପବିତ୍ର ମାଘ ସପ୍ତମୀ। କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖାଯାଇ ବିନା ଶ୍ରଦ୍ଧାଳୁରେ ଚଳିତ ବର୍ଷ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଆୟୋଜନ କରାଯାଇଛି। କଟକଣା ମଧ୍ୟରେ ନିର୍ଦ୍ଧାରିତ ସେବାୟତଙ୍କୁ ନେଇ ଏହି ଠାକୁରଙ୍କ ରୀତିନୀତି କରାଯାଇଛି। ତିନି ଠାକୁର ତ୍ରିବେଣେଶ୍ୱରୀ, ଈଶାନେଶ୍ୱରୀ ଏବଂ ଦକ୍ଷିଣେଶ୍ୱରୀଙ୍କୁ ପାରମ୍ପରିକ ବିମାନରେ ଶୋଭାଯାତ୍ରାରେ ଆଣିଥିଲେ ସେବାୟତ। ଏହାପରେ ଭୋର 4:30 ସମୟରେ ମହାପ୍ରଭୁଙ୍କ ମହାସ୍ନାନ ପରେ ସାଧୁସନ୍ଥ ଏବଂ ମହାପ୍ରଭୁଙ୍କ ସେବାୟତ ବୁଡ଼ ପକାଇଥିଲେ। ମହାପ୍ରଭୁଙ୍କ ନୀତି ସମ୍ପନ୍ନ ହେବା ପରେ ଠାକୁର ବାହୁଡ଼ା ଯାତ୍ରା କରିଥିଲେ। ଆଜିର ଏହି ବୁଡ଼ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପଡ଼ିଆକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ରହିଛି। ଗତକାଲିଠାରୁ ଜାରି ହୋଇଥିବା 144 ଧାରା ଆଜି ଦିନ 1 ଯାଏଁ ବଳବତ୍ତର ରହିବ। ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି କନଭର ବିଶାଲ ସିଂ। କୋଣାର୍କରେ 14 ପ୍ଲାଟୁନ୍ ଫୋର୍ସ, 60 ଜଣ ପୋଲିସ ଅଫିସର, 5 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, ଜଣେ ଆଡିସନାଲ ଏସ୍ପି, 200 ହୋମଗାର୍ଡ ସମେତ 40 ଲାଇଫ୍ ଗାର୍ଡ ନିୟୋଜିତ କରାଯାଇଛି। ଚନ୍ଦ୍ରଭାଗାରେ ମହାପ୍ରଭୁଙ୍କ ମହାସ୍ନାନ ସମୟରେ କିଭଳି ରହିଥିଲା ଭାବମୟ ପରିବେଶ, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଇତିହାସରେ ପ୍ରଥମ ଥର ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼ ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କର ମହାସ୍ନାନ ପରେ ଏବେ ସେବକମାନେ ସ୍ନାନ କରିଛନ୍ତି, ଆଳତି ମଧ୍ୟ ଅନୁଷ୍ଠିତ ହୋଇଛି। କିଭଳି ଭାବେ ଆୟୋଜନ ଥିଲା ଚଳିତ ବର୍ଷ, ଯେଉଁଭଳି ଭାବେ କୋଭିଡ଼ କଟକଣା ମଧ୍ୟରେ ଆପଣମାନେ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଇଛନ୍ତି ଏବଂ ନିଜେ ମଧ୍ୟ ସ୍ନାନ କରିଛନ୍ତି, ଏ ପରମ୍ପରାକୁ ଆପଣ କିଭଳି ଭାବେ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ନିୟମକୁ କିଭଳି ଭାବେ ଆପଣ ପାଳନ କରିଛନ୍ତି?
ଆମେ ତ ସରକାରଙ୍କର କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛୁ ଏବଂ ଆମର ଅଳ୍ପ ଅଳ୍ପ ସଂଖ୍ୟକ ଯେଉଁ ବ୍ରାହ୍ମଣ ସେବକମାନେ ଅଛନ୍ତି, ନୀତିକାନ୍ତି କରିବା ପାଇଁକି ଆମେ ସବୁ ନିଜକୁ ନିୟୋଜିତ କରିଛୁ ଏବଂ ସୂର୍ଯ୍ୟଙ୍କ ରଥ ପାଇଁକି ଆମକୁ ମାତ୍ର 20 ଜଣ ସେବକଙ୍କୁ ନିଯୋଗ କରିବାକୁ ଦିଆଯାଇଥିଲା। ଆଜି ବର୍ତ୍ତମାନ ଆମେ ସେଇ ନିୟମ ମାନି ସରକାରଙ୍କ ନିୟମ ଅନୁପାତରେ ଆଜି ମହାପ୍ରଭୁଙ୍କର ସ୍ନାନ ପାଇଁ ଚନ୍ଦ୍ରଭାଗା ତୀର୍ଥରେ ଉପସ୍ଥିତ ହୋଇଥିଲୁ।
ଏହାକୁ ସରକାର ନିୟମ ଅନୁସାରେ ଆମେ ପାଳନ କଲୁ, କିନ୍ତୁ ମନରେ ଦୁଃଖ ରହିଗଲା। ଯେଉଁଠି ପୁରୀ ମନ୍ଦିର 11 ଏକର ଭିତରେ ଥିଲାବେଳେ ହଜାର ହଜାର ଭକ୍ତ ଯାଉଛନ୍ତି, କୋଣାର୍କ ମନ୍ଦିର 12 ଏକର ଭିତରେ ଥିଲାବେଳେ ହଜାର ହଜାର ଭକ୍ତ ଯାଉଛନ୍ତି, କିନ୍ତୁ ଏଇଠି ହଜାର ହଜାର ଏକର ଭିତରେ 500 ଯେତିକି ସେବାକାରୀ ଠାକୁରଙ୍କର ସାଧୁସନ୍ଥ ଯେତିକି, ସେ ଅତି କମ୍ରେ ଆସିଲେ।
କଟକଣା ମଧ୍ୟରେ ବୁଡ଼ ସମ୍ପନ୍ନ ହୋଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଅଛନ୍ତି। କିଭଳି ଭାବେ ଆପଣମାନେ ଏଇ ଯେଉଁ ଏତେ ବଡ଼ ପରମ୍ପରାକୁ ବା ଏତେ ବଡ଼ ପର୍ବକୁ ଆପଣମାନେ କିଭଳି ଭାବେ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପାଖରେ ଏଇ ଯେଉଁ ଆଜିର ଯେଉଁ ବୁଡ଼, ଏହା ଆଜି ନୁହେଁ, ପରମ୍ପରା ହିସାବରେ ଏହାର ଯେଉଁ ମହିମା ଅକ୍ଷୁଣ୍ଣ ରହିଛି। ଏହା ପାଳନ କରିବା ପାଇଁ ଗତ ଫେବୃଆରୀ 4 ତାରିଖ ଦିନ ଯେତେବେଳେ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ସମସ୍ତେ ସେତେବେଳେ ସ୍ଥିର କରିଥିଲେ, ଯେହେତୁ ସରକାରଙ୍କର କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସେଇ କଟକଣା ଅନୁଯାୟୀ 500 ଭକ୍ତ ଜଣଙ୍କୁ ଯେତେବେଳେ ଆମେ କହିଥିଲୁ, ସମସ୍ତେ ରାଜି ହେଇଥିଲେ। ପ୍ରାୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଆଜି ଦୁଃଖ ଜାତ ହୋଇଥିଲେ ମଧ୍ୟ ଆମର ଯେଉଁ ସେବାୟତ ଓ ନୀତିକାନ୍ତ କରିଥିବା ଯେତିକି ସମସ୍ତେ ସେମାନେ ଆଜି ଠାକୁରଙ୍କୁ ଗାଧେଇ ସେମାନେ ମଧ୍ୟ ଖୁସି।
ଯାହା ଶୁଣୁଥିଲେ ଯେ ପ୍ରଶାସନିକ ସ୍ତରରେ କିଭଳି ଭାବେ ଏହି କଟକଣା ସତ୍ତ୍ୱେ କିଭଳି ଭାବେ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଇପାରିବ ତାର ଯାହା ସୂଚନା ଦେଉଥିଲେ। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। କିଭଳି ଭାବେ ଆପଣ ଗ୍ରହଣ କରୁଛନ୍ତି ଚଳିତ ବର୍ଷ ଗୋଟେ ଇତିହାସରେ ପ୍ରଥମ ଥର ପାଇଁ ବିନା ଶ୍ରଦ୍ଧାଳୁରେ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହେଇଛି, ଆସନ୍ତା ବର୍ଷକୁ ଆପଣ କ'ଣ ଆଶା କରିବେ?
ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ସ୍ଥାନୀୟ ଜନସାଧାରଣ ଏବଂ ଭକ୍ତମାନେ ମଧ୍ୟ ସହଯୋଗ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ଉତ୍ସବଟି ପାଳନ ହୋଇଛି। ଆସନ୍ତା ବର୍ଷ ଆଶା କରାଯାଉଛୁ ରାଜ ସମଗ୍ର ବିଶ୍ୱ କରୋନାମୁକ୍ତ ହେଉ।
ବିଶେଷ କରି ଚଳିତ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଇଛି ଏବଂ ବିଶେଷ କରି ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଭଗବାନ ଏ ଦୁନିଆରୁ କରୋନାକୁ ମୁକ୍ତ କରନ୍ତୁ, ପୁନଃ ଆସନ୍ତା ବର୍ଷ ଏହି ମାଘ ସପ୍ତମୀ ପୁଣି ଚଳଚଞ୍ଚଳ ହୋଇ ଉଠୁ ଏବଂ ଲୋକାରଣ୍ୟ ହେଉଥିବା ଏହି ତୀର୍ଥ ପଡ଼ିଆ ପୁଣି ଲୋକାରଣ୍ୟ ହୋଇ ଉଠୁ। କୋଣାର୍କ ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।